ଶୀତଳଷଷ୍ଠୀ ଅବସରରେ ପୂର୍ଣ୍ଣେଶ୍ୱର ମନ୍ଦିରରେ ଦେବ ଦମ୍ପତିଙ୍କର ଶୁଭ ବିବାହ ଅନୁଷ୍ଠିତ। ଶୀତଳଷଷ୍ଠୀ ଉପଲକ୍ଷେ କରଞ୍ଜିଆ ପୂର୍ଣ୍ଣେଶ୍ୱର ମନ୍ଦିରରେ ହର ପାର୍ବତୀଙ୍କର ଶୁଭ ବିବାହ ଅନୁଷ୍ଠିତ ହୋଇଛି। ମନ୍ଦିରକୁ ନୂତନ ରଙ୍ଗରେ ରଙ୍ଗାୟିତ କରାଯାଇ ରଙ୍ଗ ବେରଙ୍ଗର ଆଲୁଅରେ ସାଜସଜ୍ଜା କରାଯାଇଛି। ବର ପିତା ଭାବେ ପ୍ରଶାନ୍ତ ରାମ, ମାତା ଭାବେ ଅଞ୍ଜଳି କୁମାରୀ, କନ୍ୟା ପିତା ଭାବେ ବିନୋଦ ବିହାରୀ ସାହୁ ଏବଂ ମାତା ଭାବେ ସନ୍ଧ୍ୟାରାଣୀ ସାହୁ ବିବାହ କାର୍ଯ୍ୟରେ ସହଯୋଗ କରିଥିଲେ। ପୂଜକ ଭାବେ ଅର୍ଦ୍ଧେନ୍ଦୁ ଚକ୍ରବର୍ତ୍ତୀ, କିଶୋର ପଣ୍ଡା ଏବଂ ଶିବନନା ବିବାହ କାର୍ଯ୍ୟ ପରିଚାଳନା କରିଥିଲେ। ମନ୍ଦିରରୁ ବ୍ୟାଣ୍ଡ ବାଜା ବଜାଇ ବରଯାତ୍ରୀ ସନ୍ଧ୍ୟା 7ଟା ବେଳେ ବାହାରି ରୋଷଣୀ ସହିତ ବିରାଟ ପଟୁଆରରେ ବଜାର ପରିକ୍ରମା କରି ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ପଟୁଆର ମନ୍ଦିର ବେଢ଼ାରୁ ବାହାରି ଏନ୍ଏସି ଛକ, ପୁନମ ଛକ, ସିନେମା ହଲ୍ ଛକ, ଶାସନ ଛକ, ମହାନ୍ତି ସାହି ଛକ, ପଟାକାଠ ଛକ, ମିଳନ ପଡ଼ିଆ ଛକ ଏବଂ କଚେରୀ ଛକ ହୋଇ ପୁନର୍ବାର ମନ୍ଦିର ନିକଟରେ ପହଞ୍ଚିଥିଲା। ସେଠାରେ କନ୍ୟା ପିତାମାତା, ବର ପିତା, ବରଯାତ୍ରୀ ଏବଂ ବର ଶିବଶଙ୍କରକୁ ବନ୍ଦାପନା, ବାଟବରଣ ମଙ୍ଗୁଳି କରି ବିବାହସ୍ଥଳୀ ମଣ୍ଡପକୁ ଆଣିଥିଲେ। ପୂଜକ ଅର୍ଦ୍ଧେନ୍ଦୁ ଚକ୍ରବର୍ତ୍ତୀ ତଥା ସହଯୋଗୀଙ୍କ ଦ୍ୱାରା ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ କରାହେଇଥିଲା। ମନ୍ଦିର ପରିଚାଳନା କମିଟି ଉପସଭାପତି ଭାଗବତ ଚନ୍ଦ୍ର ଦାସ, ସୁନୀଲ କୁମାର ସାହୁଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ମନ୍ଦିରର କର୍ମକର୍ତ୍ତା ଏବଂ ସଦସ୍ୟ ସଭାପତି ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ତପନ କୁମାର ସାହୁ, ପଟେଲ ସାହୁ, ଅଭିମନ୍ୟୁ ତ୍ରିପାଠୀ, ସର୍ବେଶ୍ୱର ମିଶ୍ର, ପ୍ରମୋଦ ଦାସ ଅଧିକାରୀ, ଯୁବ ସାମ୍ବାଦିକ ଅରୁଣ କୁମାର ବେହେରା, ସତ୍ୟବ୍ରତ ମିଶ୍ର, ପ୍ରଶାନ୍ତ କୁମାର ମିଶ୍ର ପ୍ରମୁଖ ସମସ୍ତ ସଦସ୍ୟ ବିବାହ କାର୍ଯ୍ୟରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ଦାସ, ଉପସଭାପତି, ପୂର୍ଣ୍ଣେଶ୍ୱର ମନ୍ଦିର ପରିଚାଳନା କମିଟିର।
ଆଜି କମିଟି ପକ୍ଷରୁ କେମିତି କ'ଣ ପ୍ରସ୍ତୁତି ରହିଛି ଶିବ ବିବାହ ନେଇ?
ଆଜି ଶୀତଳଷଷ୍ଠୀ ଉପଲକ୍ଷେ ଆମର ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ କରଞ୍ଜିଆ ଆଜି ପାଖାପାଖି 104 ବର୍ଷ ଇଏ ମନ୍ଦିର। ତେଣୁ ଇଏ ପରମ୍ପରା ବହୁ ବିଗତ ବର୍ଷ ଆଗରୁ ଚାଲି ଆସିଛି, ତାକୁ ସୁଚାରୁ ରୂପେ ଆମେ ପାଳନ କରି ଚାଲିଛୁ। ଏବେ ଆଜି ମଧ୍ୟ ବାବାଙ୍କ ଏ ଶିବ ବିବାହ ମହୋତ୍ସବ ଧୁମଧାମରେ ପାଳନ କରୁଛୁ ଏବଂ ବାବାଙ୍କ ଯେଉଁ ରୀତିନୀତି ଯାହା ଅଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବାବା ଆଜି ବର୍ତ୍ତମାନ ବାହାରି ବିମାନ ଯୋଗେ ଏବଂ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ। ପରିକ୍ରମା କରି ଆସି ପୁଣି ମନ୍ଦିରରେ ପହଞ୍ଚି ବିବାହ କାର୍ଯ୍ୟ ଆରମ୍ଭ ହେବ ଏବଂ ରାତ୍ରି ଯେ ଭକ୍ତଗଣ ସମସ୍ତେ ରାତ୍ରି ଏଇଠି ଅନ୍ନ ସେବନ କରି ଘରକୁ ଯିବେ। ସବୁ ବ୍ୟବସ୍ଥା ମନ୍ଦିର ପରିଚାଳନା କମିଟି ତରଫରୁ କରାଯାଇଛି।